ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ଏଠାରେ ପବିତ୍ର ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଆସୁଛନ୍ତି ଶ୍ରଦ୍ଧାଳୁ। ତେବେ ଏହାରି ଭିତରେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ବଡ଼ ଅଘଟଣ ଘଟିଛି। ମହାକୁମ୍ଭରେ ପ୍ରଥମେ ଦଳାଚକଟା, ପରେ ଅଗ୍ନିକାଣ୍ଡ, ଆଉ ଏବେ ଆସିଛି ଆକ୍ରମଣର ଖବର। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର କଲ୍ୟାଣୀନନ୍ଦ ଗିରିଙ୍କ ଉପରେ ଛୁରା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ନିକଟରୁ ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଚାରିଜଣ ଶିଷ୍ୟ ଗଭୀର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ସଦସ୍ୟମାନେ ଶିବିରକୁ ଫେରୁଥିଲେ। ସେହି ସମୟରେ ଛଅରୁ ଅଧିକ ଯୁବକ ଆଶୀର୍ବାଦ ନେବାକୁ ତାଙ୍କ ନିକଟରେ ପହଞ୍ଚିଥିଲେ। ବାହାନା କରି କଲ୍ୟାଣୀନନ୍ଦଙ୍କ ନିକଟକୁ ଆସି ପ୍ରଥମେ ବଚସା ଓ ପରେ ଛୁରାମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତଙ୍କୁ ପ୍ରୟାଗରାଜ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କଲ୍ୟାଣୀନନ୍ଦ ଗିରିଙ୍କୁ କାହିଁକି ଆକ୍ରମଣ କରାଗଲା? କି ଉଦ୍ଦେଶ୍ୟ ରଖି ଏଭଳି କାଣ୍ଡ ଭିଆଇଲେ ଦୁର୍ବୃତ୍ତ? ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।